ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛୁ ଆମର ଆଉ ଗୋଟିଏ ଭିଡ଼ିଓକୁ, ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ଆଜ୍ଞାମାନେ, ବର୍ତ୍ତମାନ 3000 ଟଙ୍କା ଭତ୍ତାକୁ ନେଇକରି ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯେଉଁଟା ଇଣ୍ଟରନାଲ୍ ଖବର ମିଳୁଛି କି ଆମର ଯେଉଁ କ୍ୟାବିନେଟ୍ ବୈଠକ ପରେ ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି କି ସମସ୍ତଙ୍କୁ ଭତ୍ତା 3000 ଟଙ୍କା ପ୍ରଦାନ କରିବେ। ଆପଣମାନେ ଜାଣିଥିବେ, ଆଗାମୀ ଟାଇମ୍ରେ ପଞ୍ଚାୟତ ଇଲେକ୍ସନ୍ ଆସିବାକୁ ଅଛି। ତ ତାକୁ ଟାର୍ଗେଟ୍ କରି ବର୍ତ୍ତମାନ କ୍ୟାବିନେଟ୍ରେ ମନ୍ତ୍ରୀମାନଙ୍କ ଦ୍ୱାରା ଚର୍ଚ୍ଚା ହୋଇସାରିଛି। ତ ଆପଣଙ୍କର ସମସ୍ତଙ୍କର ଭତ୍ତା, ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସମସ୍ତଙ୍କର ଭତ୍ତା ବୃଦ୍ଧି ହୋଇ 3000 ଟଙ୍କା ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣମାନଙ୍କର ଭତ୍ତା କେମିତି 3000 ଟଙ୍କା ବୃଦ୍ଧି ହୋଇପାରିବ। ତ ଆଜ୍ଞାମାନେ, ଆପଣ ସମସ୍ତେ ଜାଣିଥିବେ କି ବର୍ତ୍ତମାନ 3000 ଟଙ୍କାକୁ ନେଇକି ବହୁତ ଧରଣର, ବହୁତ ବଡ଼ ବଡ଼ ପରିମାଣର ଆନ୍ଦୋଳନ ଦେଖିବାର୍କେ ମିଳିଛି ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ। ତ ତାକେ ସେଇଟା ନଜର କରିକିରି ଗ୍ରାମାଞ୍ଚଳକେ ସପୋର୍ଟ ଦେବାର୍ ଲାଗି, ସମସ୍ତଙ୍କର ଭତ୍ତାକେ 3000 ଟଙ୍କାକେ ବୃଦ୍ଧି କରବାର୍ ଲାଗି ସରକାର ଗୋଟେ ଉଚ୍ଚ ଧରଣର ଫଇସଲା ନେବାର୍କେ ଯାଉଛନ୍। ତ ଆଜ୍ଞାମାନେ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଇଲେକ୍ସନ୍ ଆସିବାରକୁ ଯାଉଛି, ପଞ୍ଚାୟତ ଇଲେକ୍ସନ୍ ଆସିବାରକୁ ଯାଉଛି। ତ ସରକାର ସେଟାକୁ ଟାର୍ଗେଟ୍ ରଖି ସବୁ ଗ୍ରାମାଞ୍ଚଳର ଭୋଟ ହାତେଇବା ପାଇଁ ବର୍ତ୍ତମାନ ଗ୍ରାମାଞ୍ଚଳର ସମସ୍ତ ଭତ୍ତା ହିତାଧିକାରୀଙ୍କର ଭତ୍ତାକେ ବୃଦ୍ଧି କରି 3000 ଟଙ୍କା କରିବାକୁ ଯାଉଛନ୍ତି। ତ ବହୁତ ଦିନର ଅପେକ୍ଷା ଆପଣଙ୍କର ଅନ୍ତ ହେବାକୁ ଯାଉଛି ଆଜ୍ଞା। ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଯେନ୍ଟାକି ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ କି ଇଲେକ୍ସନ୍ ଆଗରୁ ସମସ୍ତଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି। କିନ୍ତୁ ଆଜିକୁ 9-10 ମାସ ହେଲାନ, ସେଥିରେ କିଛି ଭତ୍ତା ବୃଦ୍ଧିର କିଛି ସୂଚନା ନାହିଁ। କିନ୍ତୁ ଏବେ ବର୍ତ୍ତମାନ ସରକାର ମୋହନ ମାଝୀ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ତାଙ୍କର ବୈଠକ ଚାଲିଥିଲା। ତ ସେ ଜାଗାରେ ଆପଣଙ୍କର ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ମନୋଜ ଆହୁଜା, ସେ ବି ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ଅଫିସରମାନେ ବି ଉପସ୍ଥିତ ଅଛନ୍ତି ସେଇ ଡିପାର୍ଟମେଣ୍ଟର। ତ ଆଜ୍ଞାମାନେ, ସେମାନେ ନିଶ୍ଚିତ କରିସାରିଲେଣି କି ବର୍ତ୍ତମାନ ଆଗକୁ ସମସ୍ତଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ। ଯଦି ସେମାନେ 3000 ଟଙ୍କା ଭତ୍ତା ବୃଦ୍ଧି ନ କରୁଛନ୍ତି, ତାହେଲେ ସେମାନେ ପଞ୍ଚାୟତ ସ୍ତରୀୟର ଗ୍ରାମାଞ୍ଚଳର କୌଣସି ଭୋଟ ବି ପାଇପାରିବେନି ଆଉ ଆଗାମୀ ଇଲେକ୍ସନରେ ପଞ୍ଚାୟତ ଇଲେକ୍ସନ୍ ଜିତି ପାରିବେନି। ତ ସେଟାକୁ ଟାର୍ଗେଟ୍ କରିକି ବର୍ତ୍ତମାନ ପ୍ଲାନ୍ କରିସାରିଲେଣି ସେମାନେ କି ସମସ୍ତଙ୍କର ଭତ୍ତା କେମିତି 3000 ଟଙ୍କା ହେଇଯିବ। ସେ ବାବଦରେ ବର୍ତ୍ତମାନ କ୍ରମାଗତ ହିସାବରେ ଆପଣଙ୍କର କ୍ୟାବିନେଟ୍ ବୈଠକ ସରିଲା ପରେ ଆପଣଙ୍କର ଚର୍ଚ୍ଚାରେ ଆସିଲାଣି ସେଇ ବିଷୟ। ତ ସେଇଟା ଇଣ୍ଟରନାଲି ସୂତ୍ରରୁ ଆମକୁ ପ୍ରକାଶ ମିଳୁଛି ଯେ, ସୂଚନା ମିଳୁଛି ଯେ ଆପଣଙ୍କର ସମସ୍ତଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି ହେବାକୁ ଯାଉଛି। ତ ଆଜ୍ଞା ମାନେ, ସରକାରଙ୍କ ପ୍ଲାନ୍ ଏଇଟା ଅଛି ଯେ ଆପଣଙ୍କ ଯଦି ଏବେରୁ 3000 ଟଙ୍କା ସମସ୍ତଙ୍କର ଭତ୍ତା ହେଇଯିବ, ତାହେଲେ ସରକାର ପଞ୍ଚାୟତ ଇଲେକ୍ସନରେ କିଛିଟା ଭୋଟ ହାତେଇ ପାରିବେ, ଲୋକଙ୍କର ବିଶ୍ୱାସ ଜିତି ପାରିବେ। ଆପଣମାନେ ଜାଣିଛନ୍ତି କେତେ ଦିନ ଆମେ ଅପେକ୍ଷା କରି ରହିଛୁ, ପାଖାପାଖି ଆପଣଙ୍କର ବର୍ଷେ ପାଖାପାଖି ହେଇଗଲାଣି, ଯେଉଁଟାକି ସରକାରକେ ଆସିବା ପରେ ବି ଭତ୍ତା ଆମର ବୃଦ୍ଧି ହୋଇନଥିଲା। ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସବୁ ଡିପାର୍ଟମେଣ୍ଟର ଆପଣଙ୍କର ଟଙ୍କା ବୃଦ୍ଧି ସାରିଛି, ଭତ୍ତା ବୃଦ୍ଧି ସାରିଛି। ଯେମିତିକି ଜାଣିଥିବେ ଆପଣମାନେ, 80 ବର୍ଷରୁ ଉର୍ଦ୍ଧ୍ୱ, 80% ଅଧିକ ଡିଜାବିଲିଟି ସମସ୍ତଙ୍କର ଭତ୍ତା 3500କୁ ବୃଦ୍ଧି କରାଯାଇଛି। ହେଲେ ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଥିଲା, କମ୍ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, କମ୍ ପରସେଣ୍ଟେଜ୍ ଥିଲା, ସେମାନଙ୍କର ଭତ୍ତା ବୃଦ୍ଧି ହୋଇନଥିଲା। କିନ୍ତୁ ବର୍ତ୍ତମାନ ସେସବୁକୁ ବୃଦ୍ଧି କରି ସମସ୍ତଙ୍କର ଭୋଟ ଦେବାକୁ ସରକାର ଚେଷ୍ଟା କରୁଛନ୍ତି। ତ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଟାକେ ଟାର୍ଗେଟ୍ କରିକିରି ବହୁତ ଖୁବ୍ ଶୀଘ୍ର ଆପଣମାନଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରୁଛନ୍ତି ସରକାର। ତ ଆମେ ବହୁତ ଦିନ ଅପେକ୍ଷା କଲା, ଫିର୍ ବି ଆଉ କିଛି ଦିନ ଅପେକ୍ଷା କଲେ ଆପଣମାନଙ୍କର ସମସ୍ତଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି ହେଇଯିବ, ସମସ୍ତେ 3000 ଟଙ୍କା ପାଇଯିବେ। ଏଇଟା ଗୋଟେ ଇଣ୍ଟରନାଲ୍ ସୂଚନା ଆଜ୍ଞା, ଏଥିରେ 100% କନଫର୍ମେସନ୍ ନାହିଁ। ତ ଯେହେତୁ ଇଣ୍ଟରନାଲି କିଛି ବି ସୂଚନା ମିଳୁଛି, ଆପଣମାନଙ୍କୁ ଖବର ପହଞ୍ଚାଇବାର ଆମର କର୍ତ୍ତବ୍ୟ। ଯଦି ନ ମିଳୁଛି, ଆଗାମୀ ଟାଇମ୍ରେ ପୁଣି ଏମିତି ଆନ୍ଦୋଳନ କରିବେ ବୋଲି ସମସ୍ତ ଲୋକ ଯେମିତି କହୁଛନ୍ତି ପ୍ରତ୍ୟେକ ବ୍ଲକରେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ କଟକରେ ବହୁତ ବଡ଼ ଧରଣର ଗୋଟେ ଆନ୍ଦୋଳନ ଚାଲିଥିଲା। ତ ସେଇଠି ବର୍ତ୍ତମାନ ସରକାରକୁ ବେଶୀ ପ୍ରେସର୍ କରେଇছে ସେଇ ଆନ୍ଦୋଳନଟା। ସେଥିରେ କଲେକ୍ଟରକୁ ଯାଇକରି ବିଭିନ୍ନ ପ୍ରକାର ଲୋକ, ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ ସମସ୍ତେ ଘେରି ଦେଇଥିଲେ ଆଉ ସମସ୍ତେ 3000 ଟଙ୍କା ଭତ୍ତା ଲାଗି ଡିମାଣ୍ଡ କରିଥିଲେ। ତ ସେଇଟାକୁ ଦେଖିକି ସରକାର ବର୍ତ୍ତମାନ ଓଡ଼ିଶାର ପରିସ୍ଥିତିକୁ ଦେଖିକରି ଭତ୍ତାକୁ ମଧ୍ୟ ସମସ୍ତଙ୍କ ଲାଗି 3000 ଟଙ୍କା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରିବେ।
ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାଟା ଭୁଲିବେ ନାହିଁ ଆଜ୍ଞାମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି। ତ ଆପଣ ଯଦି ଭଲ ଲାଗେ ଭତ୍ତାର ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ଯଦି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ, ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆଜ୍ଞାମାନେ, ଆଗାମୀ ଭବିଷ୍ୟତରେ ଆପଣଙ୍କର ଭତ୍ତା 3000 ଟଙ୍କା ଭତ୍ତା ବୃଦ୍ଧି ହେବାକୁ ଯାଉଛି। ଆଉ କିଛି ସୂଚନା ଯଦି ଆସୁଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପଠାଇବାକୁ ଚାହିଁବୁ। ଏଇଟା ଗୋଟେ ଇଣ୍ଟରନାଲ୍ ଖବର ଆପଣମାନଙ୍କୁ କହିଦେଉଛୁ, ଯେଉଁଟାକି ବର୍ତ୍ତମାନ 100% କନଫର୍ମ ହେଇନି। ମାସେ 2 ମାସ ଭିତରେ ଆପଣଙ୍କର ସବୁ କନଫର୍ମ ହେବାକୁ ଯାଉଛି। ତ ଆପଣମାନେ ଚିନ୍ତା ରୁହନ୍ତୁ, ଟିକେ ପେସେନ୍ସ ରଖନ୍ତୁ। ବହୁତ ଦିନ ପେସେନ୍ସ ରଖିଲେଣି, ପାଖାପାଖି ଆପଣ ବର୍ଷେ ଟାକିଲେଣି। ଆଉ କିଛି ଦିନ ଅପେକ୍ଷା କରିଦିଅନ୍ତୁ, ଆପଣ ସମସ୍ତଙ୍କର ଭତ୍ତା 3000 ଟଙ୍କା ବୃଦ୍ଧି ହେଇଯାଇ ସମସ୍ତେ ବଢ଼ି ବଢ଼ିକି ପଇସା ପାଇବେ।